ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳର ଲେନ୍ 5 ଠାରେ ପଞ୍ଚମୁଖୀ ହନୁମାନଙ୍କ ଜୟନ୍ତୀ ଉତ୍ସବ ଓ ଭାଗବତ ପାରାୟଣ 2 ବର୍ଷ ହେବ ପାଳିତ ହୋଇଆସୁଛି। 7 ଦିନ ଧରି ଲେନ୍ 5ର ପଞ୍ଚମୁଖୀ ହନୁମାନ ମନ୍ଦିର ଭକ୍ତମୟ ହୋଇଉଠିଥିଲା। ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା, ପାରାୟଣ ଓ ପ୍ରବଚନକୁ ନେଇ ଏଠାରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି ହୋଇଥିଲା।
ଏଇ ଯେଉଁ ଭାଗବତର ସପ୍ତାହ ଦ୍ୱିତୀୟ ବର୍ଷରେ ଆମେ ପଦାର୍ପଣ କରିଛୁ। ପ୍ରଥମ ବର୍ଷ ବହୁତ ସମସ୍ତଙ୍କର ସହଯୋଗ ସହାନୁଭୂତି, ଦ୍ୱିତୀୟ ବର୍ଷ ବି ସେଇ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଚାଲିଛି।
ଶେଷ ଦିବସରେ ଅର୍ଥାତ୍ ଉତ୍ସବର ଅଷ୍ଟମ ଦିବସରେ ଭାଗବତ ପରିକ୍ରମାରେ ନଗର ପରିକ୍ରମା କରାଯାଇଥିଲା। ଠାକୁରଙ୍କୁ ସାଙ୍ଗରେ ଧରି କର୍ତ୍ତାକର୍ତ୍ରୀ ଓ ଅନ୍ୟାନ୍ୟ ଭକ୍ତମାନେ ଏହି ପରିକ୍ରମାରେ ବାହାରିଥିଲେ।
ଆମର N5ରେ ଆଜି ଏ ଯେଉଁ ଭାଗବତ ପାରାୟଣ ହେଉଛି, ଆମକୁ ବହୁତ ଭଲ ଲାଗୁଛି ଯେ କି ଆଜି ଘରେ ଘରେ ଯେଉଁ ସାଂସ୍କୃତିକ ସନାତନ ଧର୍ମ ଲୁଚି ଯାଉଥିଲା, ବୁଡ଼ି ଯାଉଥିଲା, ଆଜି ଘରେ ଘରେ ଯେଉଁ ଭାଗବତ ପାରାୟଣ ଯଦି হয় ଏଇଭଳି ସବୁ ଘରେ, ତାହେଲେ ଆମର ସନାତନ ଧର୍ମ ବଞ୍ଚିକି ରହିବ। ଯେ କି ଆଜି ଏତେ ବଡ଼ ଉତ୍ସବ ଯେଉଁ ହେଉଛି, ନଗର ପରିକ୍ରମା ହେଉଛି, ଏଥିରେ ଆମେ ବହୁତ ଖୁସି।
ଏଥିରେ ଶ୍ରୀ ଭାଗବତ ମହାପୁରାଣ, ରାଧା ଗୋବିନ୍ଦଙ୍କ ପ୍ରତିମୂର୍ତ୍ତି ଏବଂ ହନୁମାନଙ୍କ ଚଳନ୍ତି ବିଗ୍ରହଙ୍କୁ ସାମିଲ କରାଯାଇଥିଲା। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏଥିରେ ସାଧୁସନ୍ଥମାନେ ମଧ୍ୟ ସାମିଲ ହୋଇଥିଲେ।
ଆମର ବୈଦିକ ସନାତନ ଧର୍ମ ଅନୁସାରେ ଶ୍ରୀମଦ ଭାଗବତ ପାରାୟଣ ଜ୍ଞାନଯଜ୍ଞର ଅନୁଷ୍ଠାନ 2 ବର୍ଷ ହେଲା ଏଇଠାରେ ଏ ଜୟଦେବ ବିହାର ନମ୍ବର 5ରେ ଅନୁଷ୍ଠିତ ହେଉଛନ୍ତି। ଏହି ଅନୁଷ୍ଠାନରେ ଅନେକ ଭକ୍ତମାନେ ସହଯୋଗ କରିଛନ୍ତି ଏବଂ ଭାଗବତ ପାରାୟଣରେ ସହଯୋଗ କରିଛନ୍ତି ଏବଂ ବକ୍ତା ମହୋଦୟଙ୍କ ଠାରୁ ସୁନ୍ଦର ଭାବେ 7 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଶୁଣିଛନ୍ତି।
ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲା ସଂକୀର୍ତ୍ତନ ଓ ଲଉଡ଼ି ଖେଳ। ଯୋଗ ଦେଇଥିବା ସମସ୍ତ ଭକ୍ତ ଏହି ଅବସରରେ ଏକାକାର ହୋଇ ଉଠିଥିଲେ।
ଲେନ୍ 5 ଜୟଦେବ ବିହାର ଅଞ୍ଚଳର ଦୀର୍ଘ 2 ବର୍ଷ ଧରି ଆମେ ଏହିପରି ଭାବରେ ଭାଗବତ ପାରାୟଣ ଓ ହନୁମାନ ପଞ୍ଚମୁଖୀ ହନୁମାନଙ୍କର ଜୟନ୍ତୀ ସମାରୋହରେ ପାଳନ କରି ଆସୁଅଛୁ। ଏବେ ଆମର ସପ୍ତମ ଦିନ ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଭଗବତ ପରିକ୍ରମାରେ ବର୍ତ୍ତମାନ ବୁଲିବାକୁ ଯାଉଅଛୁ। ଆମର ଲଉଡ଼ି ଖେଳ, ଭାଗବତ ପ୍ରଚାର ସମିତି ଏହିପରି ଭାବରେ ଆମର କ'ଣ 7 ଦିନ ଧରି ମହାସମାରୋହରେ ଚାଲିଛି।
ପ୍ରତ୍ୟେକ ଜାଗାରେ ଭାଗବତ ଟୁଙ୍ଗି ହେବ। ଆଜି ଏଇଭଳି ମାନେ ବହୁତ ଆନନ୍ଦ ଲାଗିବ। ଆମ ସନାତନ ଧର୍ମ ବଞ୍ଚିକି ରହିବ। ଘରେ ଘରେ ଜଗନ୍ନାଥ ପ୍ରଚାର ରହିବ। ଆମର ଜଗନ୍ନାଥ ମହାପ୍ରଭୁ ଆମକୁ ଏତିକି ସଦୟ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଖଟରେ ବାସ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।